କେଜିବିଭି ସୂଚନା ଫଳକ ଭଙ୍ଗାଯିବା ଘଟଣାରେ ନିଜର ପକ୍ଷ ରଖିଲେ ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ ଦିଲ୍ଲୀପ କୁମାର ନିର୍ମଲକର। ମନ୍ତ୍ରୀ ଢୋଲକିଆ କେବେ ବି ତାଙ୍କୁ ହତାଦର କରିନାହାନ୍ତି। ସୂଚନା ଫଳକ ଭାଙ୍ଗିବା ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି। ସବୁବେଳେ ସେ ସମସ୍ତଙ୍କ ନିକଟରେ ରହିଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି।
ହଷ୍ଟେଲରେ ଯେ ଭୂମି ପୂଜନ କାର୍ଯ୍ୟକ୍ରମ ରଖାଯାଇଥିଲା, ସେ ଫଳକ ଭଙ୍ଗାରେ ମୋର କୌଣସି ପ୍ରକାର ମୁଁ ସମ୍ପୃକ୍ତ ନାହିଁ। ମନ୍ତ୍ରୀ ମଧ୍ୟ ସବୁବେଳେ ନୂଆପଡ଼ା ପଞ୍ଚାୟତ ସମିତିର ସବୁ ପଞ୍ଚାୟତ ଗୁଡ଼ାକୁ ନିଜର ଆଶୀର୍ବାଦ ଦେଇକରି ଉନ୍ନତିମୂଳକ କାର୍ଯ୍ୟ କରାହେଉଛି ଆଉ ସମସ୍ତ ଜନପ୍ରତିନିଧିଙ୍କୁ ନେଇକରି ସେ କାମ କରୁଛି। ଆଉ ଯେ ଏଫଆଇଆର୍ କଥା ଯେଉଁ ଉଠିଛି, ମୁଁ କୌଣସି ପ୍ରକାର ମନ୍ତ୍ରୀ ବା ପ୍ରଶାସନ ବିରୁଦ୍ଧରେ ଏଫଆଇଆର୍ ଦେଇନି। ଏଇଟା ଅଯଥା ଭାଇରାଲ ହେଇକରି ସୋସିଆଲ ମିଡ଼ିଆରେ ବୁଲା ହେଉଛି।
ନୂଆପଡ଼ା ଜିଲ୍ଲାର ଶିଶୁ କଳାକାର ଛତିଶଗଡ଼ରେ ସମ୍ମାନିତ। ଏକଦା ଦିଲ୍ଲୀରେ ଆୟୋଜିତ reality show Dance India Dance ବା ଡିଆଇଡିରେ ସଫଳତା ସହ ଡ୍ୟାନ୍ସ ପ୍ରଦର୍ଶନ କରିଥିବା ନୂଆପଡ଼ା ଜିଲ୍ଲା ଖଡ଼ିଆରର ବାଗକୁ ଛତିଶଗଡ଼ ରାଜ୍ୟ କମାଖନରେ ଆୟୋଜିତ ଯାଦବ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ କୃତିତ୍ୱ ଅର୍ଜନ କରିଥିବା ଜି କଳିଙ୍ଗ ନ୍ୟୁଜ୍ର ସାମ୍ବାଦିକ କୁନୁ କରୁଆଁ, ନୂଆପଡ଼ା ଜିଲ୍ଲା ଯାଦବ ସମାଜର ସଭାପତି ଭରତରାଜ ବାଗକୁ ମଧ୍ୟ ସମ୍ମାନିତ କରାଯାଇଛି। କୁଲଥା ସମାଜର ନୂଆଖାଇ ଭେଟଘାଟ ଧୁମଧାମରେ ପାଳିତ ହୋଇଯାଇଛି। ନୂଆପଡ଼ା କଲ୍ୟାଣ ମଣ୍ଡପ ନିକଟରେ ଜିଲ୍ଲା ସଭାପତି ଭୈରବ ସାହୁଙ୍କ ଅଧ୍ୟକ୍ଷତାରେ କୁଲଥା ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅତିଥିମାନେ ଯୋଗଦେଇ କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରିଥିଲେ। ଖଡ଼ିଆର ମିଶନ ହସ୍ପିଟାଲ ପରିଦର୍ଶନରେ ଆସିଲେ ମନ୍ତ୍ରୀ ଢୋଲକିଆ। ଆଜିକୁ ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱାସ୍ଥ୍ୟସେବା ଦେଇ ଆସୁଥିବା ଖଡ଼ିଆର ମିଶନ ହସ୍ପିଟାଲ ପରିଦର୍ଶନରେ ଯାଇଥିଲେ ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହୋଇଥିବା ଏହି ହସ୍ପିଟାଲ ଚିକିତ୍ସା ସେବାକୁ ତ୍ୱରାନ୍ୱିତ କରିବାକୁ ହସ୍ପିଟାଲ ମୁଖ୍ୟଙ୍କୁ ସେ ପରାମର୍ଶ ଦେଇଥିଲେ।